କେନ୍ଦୁଝର ସଦର ବିଧାୟକଙ୍କ ଗାଡ଼ିକୁ ବୋମାମାଡ଼, ଅଳ୍ପକେ ବର୍ତ୍ତିଲେ ମୋହନ ମାଝୀ, ଅନ୍ୟମାନେ ସୁରକ୍ଷିତ। ବାଇକ୍ରେ ଆସି ଦୁଇଟି ବୋମାମାଡ଼ କରି ଫେରାର ହୋଇଗଲେ ଦୁର୍ବୃତ୍ତ। ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତାରୋକ, କେନ୍ଦୁଝର ପୋଲିସର ଛାନଭିନ। ଜେଲ୍ ଗଲେ ତିନି ଦୁର୍ନୀତିଖୋର ଅଫିସର। ଆୟ ବହିର୍ଭୂତ ସମ୍ପତ୍ତି ମାମଲାରେ ଜଣେ ଅଧୀକ୍ଷଣ ଯନ୍ତ୍ରୀ ଏବଂ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଦୁଇ ଜଣ ଆଞ୍ଚଳିକ ଅଧିକାରୀ ହୋଇଥିଲେ ଗିରଫ। ଗାଡ଼ି ଏବଂ ଘରୁ ମିଳିଥିଲା ପୁଳା ପୁଳା ଟଙ୍କା। ବିଭିନ୍ନ ସ୍ଥାନରେ ଭିଜିଲାନ୍ସ କରୁଛି ଖୋଳତାଡ଼। ପଞ୍ଚାୟତ ସଂରକ୍ଷଣ ତାଲିକା ପ୍ରକାଶ ପରେ ନେତାଙ୍କ ଘରେ ଲାଗିଲାଣି ଗହଳି। ଚାରି ଜିଲ୍ଲାରେ ଜିଲ୍ଲା ପରିଷଦ ଆସନରେ ନାହିଁ ପଛୁଆ ବର୍ଗଙ୍କ ପାଇଁ ସଂରକ୍ଷଣ। ସରକାରଙ୍କୁ ପ୍ରଶ୍ନ କଲେ ବିରୋଧୀ, ଜବାବ ରଖିଲା ବିଜେଡି। କାଲି ଶାହରୁଖଙ୍କ ପୁଅ ଆର୍ୟନଙ୍କ ଜାମିନ ଆବେଦନ ଉପରେ ହେବ ଶୁଣାଣି। କ୍ରୁଜ୍ ଡ୍ରଗ୍ସ ମାମଲାରେ ଜଣେ ନାଇଜେରୀୟ ଗିରଫ, ସଂଖ୍ୟା ବଢ଼ିଲା 20କୁ। ସେପଟେ ଗିରଫ ଡ୍ରଗ୍ସ ପେଡଲରଙ୍କ ସହ ସାମ୍ନାସାମ୍ନି ହୋଇପାରେ ଆର୍ୟନଙ୍କୁ ଜେରା। କରୋନା କାଳରେ ପାର୍ବଣ ପାଇଁ ବଜାରରେ ଅସମ୍ଭାଳ ଭିଡ଼, ଚାରିଆଡ଼େ ଖୋଲାମେଳା। ସେପଟେ ପହିଲାରୁ ରାଜ୍ୟରେ କ୍ରମାଗତ ବଢ଼ି ଚାଲିଛି ଆକ୍ରାନ୍ତଙ୍କ ସଂଖ୍ୟା। ବିଶେଷଜ୍ଞ କହିଲେ ସତର୍କ ରୁହ, ନହେଲେ ଆସିବ ବଡ଼ ବିପଦ। କାଲିଠାରୁ ଟ୍ୱିନ୍ ସିଟିରେ ନାଇଟ୍ କର୍ଫ୍ୟୁ ପାଇଁ ପୋଲିସ ପ୍ରଶାସନ କଲାଣି ପ୍ରସ୍ତୁତି। ଆସୁଛନ୍ତି ମା ଦୁର୍ଗା। ରାଜ୍ୟର ବିଭିନ୍ନ ଶକ୍ତିପୀଠରେ ଷଷ୍ଠୀ, ମଣ୍ଡପରେ ମାଙ୍କ ପଞ୍ଚମୀ ପୂଜା। କରୋନା କଟକଣା ପାଇଁ ଗତବର୍ଷ ପରି ଚଳିତ ବର୍ଷ ବି ପାର୍ବଣ ଫିକା।